ଯିବାକୁ ସମୟ ହେଇଗଲାଣି ବୁଢା। Yes, bullet. ମୋ ନାଁ ବୁଲେଟ କାହାଣ। ରାଗିଲେ ମୀନକେତନ, ହସିଲେ ରାଇମ। ଏ ଅନାନି, ତୁ ଚାଲିଗଲେ ମୋ ଟାର୍ଗେଟ ପୁଣି ପୁରା ହବ କେମିତି? ମୋ ନାଁରେ କ୍ରାଇମ ଏପିସୋଡ ତିଆରି କରୁଛ। ତୁ ଆସିଷ୍ଟାଣ୍ଟ ଡିରେକ୍ଟର ଆଉ ଏ ଶଳା ବୁଢା ଡିରେକ୍ଟର। ଦି ଦିଟା ପିଲା ଜନ୍ମ କଲା ପରେ ବି ମୋ ମାକୁ ଭଲ ପାଇ ବାହା ହେଲୁ, ଆଉ ମୋ ମା କଥା ଜାଣି ସାରିବା ପରେ ଶେଷରେ ପାଗଳି ହେଇ ଆତ୍ମହତ୍ୟା କଲା। ତଥାପି ତୋ ମନ ଶାନ୍ତି ହେଲାନି, ମତେ ବର୍ବାଦ କରି ବସୁଛୁ। ଏ ନିଜ ପୁଅ ଛୋଟିଟାକୁ କୋଟିପତି କରିବାର ସ୍ୱପ୍ନ ଦେଖୁଛୁ। ଦେଖ, ବାପା ମାନେ ବିମ୍ବିସାର ହେଲେ ପୁଅମାନେ କେମିତି ଅଜାତ ଶତ୍ରୁ ହେଇ ଜନ୍ମ ନିଅନ୍ତି। ଅବେ ଦେଖ, ଦେଖ। ଏଠି ଯାହା ଦେଖିଲୁ, ଯାହା ଶୁଣିଲୁ, ସବୁଦିନ ପାଇଁ ପାଟି ଚୁପ୍ ରଖିବୁ। ଆଉ ଯଦି କୋଉଦିନ ତୁ ପାଟି ଖୋଲିବାକୁ ଚେଷ୍ଟା କରୁ, ସେଦିନ ଖାଲି ତୋତେ ଏକା ନୁହଁ, ତୋ ସହିତ ତୋର ବି ସେ ପୁଅ ଝିଅ ଦିଟାକୁ ସିଧା ଉପରକୁ ଉଠାଇଦେବି। ମନେ ରଖ, ମୋ ନାଁଟା ହେଲା ବୁଲେଟ। ବୁଲେଟ କାହାର? ମୁଁ ରାଗିଲେ ମୀନକେତନ, ହସିଲେ ରାଇମୋହନ। ଏ ଅନାନି,
ସାବିତ୍ରୀ,
ବାବା, ବାବା, କଣ ହେଲା? ତମେ କିଛି କହୁନ କାହିଁକି? କଣ ହେଇଛି ତମର?
ସୀତା, ଏ ଜନ୍ମରେ ତୋତେ କେବେ ଦେଖିବି ଏକଥା ସ୍ୱପ୍ନରେ ଭାବିନଥିଲି।
ତମେ ସେମିତି କୁହନି।
ଏ ସାବିତ୍ରୀ, ତମେ ମତେ କ୍ଷମା କରିଦବ। ମୁଁ ତମକୁ ଉଚିତ ନ୍ୟାୟ ଦେଇପାରିଲିନି। ହେଲେ ମୋର ଗୋଟେ ଅନୁରୋଧ ରଖିବ, ସେ ବୁଲେଟ ପାଖରୁ ମୋ ପିଲାମାନଙ୍କୁ ଦୂରରେ ରଖିବ। ତାହେଲେ ସେ ବୁଲେଟ। ହେ ସୀତା, ମୋର ଗୋଟେ ଅନୁରୋଧ ରଖିବ।
କୁହ ବାପା, କୁହ।
ତୋ ଭାଇ ଜୟକୁ କେବେ କହିବୁନି ମୁଁ ତା ବାପା ଆଉ ସିଏ ମୋ ପୁଅ। ତା ନହେଲେ ସେ ଯେମିତିକା ପିଲା।
ନାଇଁ ନାଇଁ, ତମର କିଛି ହବନି, କିଛି ହବନି ତମର। ଏ!
ତମନେ
ଶୁଣ ଦୁନିଆବାଲା, ମୁଁ ଜାଣ ନୁହେଁ, ମୁଁ ବାପା ନୁହେଁ। ଏଇ ତ, ମୁଁ ଜାଣ ନୁହେଁ, ମୁଁ ବାପା ନୁହେଁ। ଆଜି ଏ ଦୁନିଆ ଦାଣ୍ଡରେ ମୁଁ ମୁଣ୍ଡ ନେଇ ବାଟ ଚାଲିବି, ଛାତି ବୁଲେଇ କଥା କହିବି, କାହିଁକି ନା ମୋ ବାପା
ମରିଗଲେ। ଆମ ବାପା ଆମ ସମସ୍ତଙ୍କୁ ଛାଡି ଚାଲିଗଲେ। ଆମ ବାପା ମରିଗଲେ ଭାଇ।
ଜାଣିଛୁ ବାପା ମାନେ କଣ? ମତେ ପଚାର, ମୁଁ କହିବି ବାପା ମାନେ କଣ।
ବାପା ହାତ ଧରିଥିଲେ ମେଳାର ସବୁ ଖେଳନା ପିଲାମାନଙ୍କର ହେଇଯାଏ। ମା ପିଲାକୁ କାଖରେ କାଖେଇ ସେତେ ବାଟ ଯାଏ ବାଟ ଦେଖାଏ, ଯେତେ ବାଟ ଯାଏ ସେ ଦେଖିପାରେ। ହେଲେ ବାପା ପିଲାକୁ କାନ୍ଧରେ କାନ୍ଧେଇ ସେତେ ବାଟ ଯାଏ ବାଟ ଦେଖାଏ, ଯେତେ ବାଟ ଯାଏ ସେ ଦେଖିପାରେନି। ମା ଧରିତ୍ରୀ ହେଲେ।
କହନ୍ତି ପିଲାକୁ ଲୋକମାନେ ଦେଖି କହନ୍ତି, ଦେଖ, ଏ ପିଲାଟା ତା ବାପା ଭଳିଆ ହେଇଛି। ସେତେବେଳେ ବାପାର ଛାତିଟା ଆକାଶ ଭଳି ଚଉଡ଼ା ହେଇଯାଏ। ମୁଁ କଥା ଦଉଛି ବାପା, ମୁଁ ଆଜିଠୁ ସୁନା ପିଲା ହେଇଯିବି, ଆଉ ମଦ ପିଇବିନି। ଡେରି ରାତିରେ ଘରକୁ ଫେରିବି, ସନ୍ଧ୍ୟାବେଳକୁ ଫେରି ଆସିବି। ଆଉ ସନ୍ଧ୍ୟାବେଳେ ଆସି ତମରି କୋଳରେ ବସିବି। ତମେ ମତେ ରାଧା ଘର କାହାଣୀ କହିବ, ମୁଁ ତମରି ପାଖରେ ସେ ରାଧା ଘର କାହାଣୀ ଶୁଣିବି। ମୁଁ ସତ କହୁଛି ବାପା, ମୁଁ ପୁରା ସୁନା ପିଲା ହେଇଛି। ଗୋଟେ ରାଜା ଥିଲା, ତାର ଗୋଟେ ଦୁଷ୍ଟ ପୁଅ ଥିଲା। ହେଲେ ତା ବାପା କଥାରେ ସେ ଦୁଷ୍ଟ ପୁଅଟା ସବୁଦିନ ପାଇଁ ସୁନା ପୁଅ ହେଇଗଲା।